ସେ ଅଁଳା କୋଳି ପିଲାଦିନେ କିଏ କେତେ ଥର କେଉଁଠୁ ଚୋରି କରିକି ଖାଇଛ ଆଉ କେଉଁଠୁ ଧରା ପଡ଼ିଛ? ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆମେ ଏବେ ଯାଉଛୁ ଭୂତ ଦେଖିବା ପାଇଁ। ଦେଖନ୍ତୁ ଭୂତର ଟିକେଟ୍, ଦେଖନ୍ତୁ ହରରର ଟିକେଟ୍ ଏଇଟା। ତ ଚାଲନ୍ତୁ ଯିବା ଭୂତ ଦେଖିବା। ତ ଜମା ବି ଡରିବେନି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ହୋଷ୍ଟ ଦୋସ୍ତ ବିଶ୍ୱରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ନୂଆ ଏନ୍ଜୟମେଣ୍ଟ ଭିଡ଼ିଓରେ। ଗୋଟେ ଚେନ୍ନାଇର ସ୍ପେଶାଲି ଗୋଟେ ବିଚ୍ର ବ୍ଲଗ୍ ନେଇକି ଆପଣମାନଙ୍କୁ ଆସିଛି। ଏଇ ବ୍ଲଗ୍ଟା ବହୁତ ସବୁବେଳେ ଏଇଠି ସବୁବେଳେ ଲୋକ ଆଭେଲେବୁଲ୍ ରୁହନ୍ତି। ତ ଆପଣ ଭିଡ଼ିଓଟାକୁ ନିଶ୍ଚୟ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ଆସୁଥିବା ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ, ସାଇଡ଼୍ରେ ସବସ୍କ୍ରାଇବ୍ ବଟନ୍ ଆସିବ, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଫଳରେ ମୋର ଯେକୌଣସି ବି ଚେନ୍ନାଇ ସ୍ଥିତ ବ୍ଲଗ୍ ଆସିବ ତ ଫାଷ୍ଟରୁ ଫାଷ୍ଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଆପଣ ମୋ ଭିଡ଼ିଓକୁ ନିଶ୍ଚୟ ସିନ୍ କରିବେ, ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ତ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ସିନ୍ କରନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା ଭିଡ଼ିଓ ଉପରକୁ। ଚେନ୍ନାଇର ନିଶ୍ଚୟ ଗୋଟେ ବହୁତ ବଡ଼ ଭଲ ବିଚ୍ର ବ୍ଲଗ୍ ଦେଖିବା, ତ ଜମା ବି ଡେରି କରନ୍ତୁ, ଚାଲନ୍ତୁ ଯିବା ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ ଆମେ ଏବେ ଆସିକି ପହଞ୍ଚିଲୁ ଜଷ୍ଟ ବିଚ୍ରେ। ଏଟା ହେଉଛି ବିଚ୍, ଖାଲି ମାଛ ଦେଖନ୍ତୁ, କାରଣ ସମୁଦ୍ର କୂଳ ଯେହେତୁ ଏସବୁ ମାଛ ଦେଖନ୍ତୁ, ମାଛ ଖାଲି ମାଛ।
क्या कर रहा है भाई?
ମାଛ ପ୍ରବଳରେ ଭାଇ। ଏଟା ହେଉଛି ଷ୍ଟାର୍ଟିଂ ବିଚ୍ର। ତ ଏଟା ହେଉଛି ବିଚ୍ ଦେଖ ଭାଇ। ଆଚ୍ଛା ଭାଇମାନେ କହିଲ, ଏଇ ଅଁଳା କୋଳି ପିଲାଦିନେ କିଏ କେତେ ଥର ପାରିକି କୋଉଠୁ କୋଉଠୁ ଖାଇଛ ଟିକେ କମେଣ୍ଟ କର। ଏଇଠି ସବୁ ପଇସା ମାନେ। ଫାଇନାଲି ଆମେ ବେସନ ନଗର ବିଚ୍କୁ ପଳେଇ ଆସିଛୁ। ୟା ନାଁ ହେଉଛି ବେସନ ନଗର। ଏଇ ପିଣ୍ଟୁ ଭିତରେ, ପିଣ୍ଟୁ ଭିତରେ, ସେଠି ଯାଆନା ଭିତରେ। ତ ଆମେ ବିଚ୍କୁ ଆସିକି ପହଞ୍ଚିଗଲୁ। ତ ଏଇଟା ମୋ ମାଇକ୍ ଅଛି, ତ ଲଗେଇନି, ଲଗେଇବି ଦେଖିକି, ଜାଗା ଦେଖିକି ଲଗା ହେବ। ତ ୟାର ନିଶ୍ଚୟ କମେଣ୍ଟ କରନ୍ତୁ, ସେ ଅଁଳା କୋଳି ପିଲାଦିନେ କିଏ କେତେ ଥର କେଉଁଠୁ ଚୋରି କରିକି ଖାଇଛ ଆଉ କେଉଁଠୁ ଧରା ପଡ଼ିଛ। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ନିଶ୍ଚୟ କମେଣ୍ଟ କରନ୍ତୁ କି ପିଲାଦିନେ ଅଁଳା କୋଳି କେଉଁଠୁ ଚୋରି କରି ଖାଇଛ, କେତେ ଥର ଧରା ପଡ଼ିଛ। କାରଣ ମୁଁ ବି ଚୋରି କରି ଖାଇଛି, ମୁଁ ବି ବହୁତ ଧରା ପଡ଼ିଛି, ଘରେ ବି ବହୁତ ମାଡ଼ ବି ଖାଇଛି ସେଥିପାଇଁ। ଇଏ ସତ ସାଙ୍ଗମାନେ। ଆଉ ଯଦି ଆପଣ ମୋ ଚ୍ୟାନେଲଟାକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଏଇଟା ଆଉ ଗୋଟେ ଚେନ୍ନାଇର ଆଉ ଗୋଟେ ବହୁତ ବିଚ୍ ଗୋଟେ, ଏଇଠି ଭଲ ମେଳା ବି ପଡ଼େ। ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ ଇଏ ପୁରା ଭ୍ୟୁଜ୍। ଏଠି ସମୁଦ୍ରରେ ଗାଧୋଇ ସାରିକି ଏଠି ଟଏଲେଟ୍ ବି ଅଛି। ଏ ଦେଖ ଟଏଲେଟ୍, ଗାଧୋଇକି ଆସି ସାରିଲା ପରେ। ଏଇଟା ହେଉଛି ଫାଷ୍ଟ ଷ୍ଟାର୍ଟିଂର ଏଣ୍ଡିଙ୍ଗଟା। ଏଠି କ'ଣ କେନ୍ଦରା କହନ୍ତି ୟାକୁ ସାୟଦ। ଆକୁ ସାୟଦ କେନ୍ଦରା କହନ୍ତି। ଓ ଭାଇ ଜି ଭାଇ, ଯୁଆଡ଼େ ଯିବ ସିଆଡ଼େ ଟେଡିରେ। ଏଠି ଦେଖନ୍ତୁ କେତେ ବଡ଼ ଟେଡି। ଆଚ୍ଛା ଦେଖିବା ଏଇ ଟେଡିଟା ପଚାରିଦେବା କେତେ। ନା ଆଦେ ଟେଡି ଏവളോ ସୋ କ୍ୟୁଟ୍ ପୋଟି ଇରକେ। ଆଦେ ଟେଡି 1500। ଭାଇ 1500 ଟଙ୍କା, ଜଲ୍ଦି ଆସନ୍ତୁ। ଏଇଟା ବେସନ ନଗର ବିଚ୍ରେ ବହୁତ ଭଲ, 1500 ଟଙ୍କା। ଟାଟୁ ଯିଏ କାଟିବ ଟାଟୁ ଏଠିକି ଆସନ୍ତୁ, ଭିତରେ ବହୁତ ଭଲ ଅଛି ଭାଇ। ଟେଡିଟା ବି 1500 ଟଙ୍କାରେ ବହୁତ ବଢ଼ିଆ ଅଛି। ଏଠି 3D hall ଦେଖନ୍ତୁ, ଏଟା ପୁରା ଦୋକାନ ସେଟ୍ ଭାଇ। ଦେଖନ୍ତୁ ଏଟା ହେଉଛି ଛୋଟ ଛୁଆଙ୍କର। କ'ଣ ଅଛି ଭିତରେ?
ଭୂତ ଦେଖିବୁ।
ଭୂତ?
ହଁ, ତା ଭିତରେ।
ଭାଇ ଯାହାକୁ ହରର ଦେଖିବା ପାଇଁ ଡର ଲାଗୁଛି ତ ଆମେ ତ ଭିଡ଼ିଓଟାକୁ ଦେଖନ୍ତୁନି। ତ ଆମେ ଏବେ ଯାଉଛୁ ଭୂତ ଦେଖିବା ପାଇଁ। ଦେଖନ୍ତୁ ଭୂତର ଟିକେଟ୍ ଦେଖନ୍ତୁ, ହରରର ଟିକେଟ୍ ଏଇଟା। ତ ଚାଲନ୍ତୁ ଯିବା, ଭୂତ ଦେଖିବା। ତ ଜମା ବି ଡରିବେନି। ଆମେ ଭିଡ଼ିଓ କରିକି ଆସିଲୁ ବୋଲି ଭିତ ଆମକୁ ଡର ମାରିଲାନି। ଭିତରେ ଜଣେ ଥିଲା, ସେ ଭୂତ ହେଇକି ଡରଉଥିଲା। ବାସ୍ ଆମେ ଭିଡ଼ିଓ କଲୁ ତ ସେଥିପାଇଁ ଆମକୁ ଡର ଲାଗିଲାନି ଆଉ ବହୁତ ଭଲ ବି ଲାଗିଲା ଭିତରେ। ତ ଆପଣ ଦେଖନ୍ତୁ, ଏଇଟା ଦେଖନ୍ତୁ, ଛୋଟ ଛୁଆ ନେଇକି ଆସୁଛନ୍ତି, ଏଠି ଚଲେଇବା ପାଇଁ ବି ଅଛି। ତ ସିରିୟସଲି ଆମକୁ ଟିକେ ବି ଡର ଲାଗିଲାନି, କାରଣ ଆମର ଫ୍ଲାସ୍ ଅନ୍ ଥିଲା, ମୁଁ ଆପଣଙ୍କୁ ଦେଖିବା ପାଇଁ କହୁଥିଲି, ତ ସେଥିପାଇଁ ଆମର ଟିକେ ବି ଡର ଲାଗିଲାନି। ବହୁତ ଭଲ ଲାଗୁଛି ବିଚ୍ ଏଇଟା। ଦେଖନ୍ତୁ, ଆମର ଏଇଟା ୟୁଜ୍ କରିବା ପାଇଁ ଛୋଟ ଛୁଆ ଭଲ ଲାଗୁଛି ୟାର, ବହୁତ ଭଲ ଏରିଆ। ତ ଆପଣ ଆସନ୍ତୁ, ଏ ଜାଗାଟା ନାଁ ହେଉଛି ବେସନ୍ତ ନଗର ବିଚ୍। ଭାଇ, ଦୋଳି ଛୋଟ ଛୁଆଙ୍କ ପାଇଁ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଜମା ବି ଡେରି କରନ୍ତୁନି, କାରଣ ଚେନ୍ନାଇର ସବୁ ଜାଗା ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ସବୁ ଜାଗା ବି ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ଆପଣ ଭିଡ଼ିଓଟାକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ତ ଆପଣ ଯଦି ତାମିଲନାଡ଼ୁକୁ ଆସୁଛନ୍ତି ତ ତାମିଲନାଡ଼ୁରେ ବେସନ୍ତ ନଗର ବିଚ୍କି ନିଶ୍ଚୟ ଆସନ୍ତୁ ଆଉ ବହୁତ ମଜା ବି ଲାଗିବ, ବହୁତ ଏନ୍ଜୟ ବି କରିବେ। ଭାଇ ଦେଖ, ଗୋଟେ ଛୋଟ ଛୁଆ ଖେଳୁଛି ୟାର। ସରିଗଲା ତା ଖେଳ। ଦେଖନ୍ତୁ, ପୁରା ପୁରା ମାନେ ଡେକୋରେସନ୍ ଦେଖନ୍ତୁ। ଏଇଟା ହେଉଛି ଭୂତ, ଆମେ ଯେଉଁଟା ଯାଇଥିଲୁ ଭିତରକୁ। ଏଇଟା ଆଉ ଗୋଟେ ମଲ୍ଟା, ଏତେ ଖାସ୍ ଲାଗୁନି, ତ ଆମେ ଯିବୁନି ଭିତରକୁ। ୟାର ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି ତ ଏବେ ପର୍ଯ୍ୟନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହାନ୍ତି ତ ଡେରି କ'ଣ ପାଇଁ କରୁଛନ୍ତି? ଏବେ ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯଦି ତାମିଲନାଡ଼ୁକୁ ଆସୁଛନ୍ତି ତ ନିଶ୍ଚୟ ବିଚ୍କୁ ଆସନ୍ତୁ, ବୁଲନ୍ତୁ, ବହୁତ ଖୁସି ଲାଗୁଛି, ବହୁତ ମଜା ବି ଲାଗୁଛି। କାରଣ ଏଠି ମେଳା ପରିକା ଡେଲି ଛୋଟ ଛୁଆଙ୍କର ଦୋଳି ବି ଅଛି, ଏପଟ ସାଇଡ଼୍ରେ ବଡ଼ ଦୋଳି ବି ଅଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ଆମର କାର୍ ଯେଉଁ ଗେମ୍ ଅଛି, ତ କାର୍ ଗେମ୍ ବି ଅଛି। ଆଉ ଟିକେଟ୍ ହେଉଛି 60 ଟଙ୍କା। ତ ଆପଣ ନିଶ୍ଚୟ ଆସନ୍ତୁ, ଛୋଟ ଛୁଆଙ୍କ ପାଇଁ ବଢ଼ିଆ ଗେମ୍ ଅଛି, ବହୁତ ଭଲ ବି ଲାଗୁଛି, ଆସନ୍ତୁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସରି ୟାର, ବାରମ୍ବାର ସବସ୍କ୍ରାଇବ୍ ସବସ୍କ୍ରାଇବ୍ କହିବିନି। ତ ମୁଁ ଆପଣଙ୍କୁ ପୁରା ବ୍ୟାକ୍ କ୍ୟାମେରାରେ ପୁରା ଭ୍ୟୁ ଦେଖାଉଛି, ଆପଣ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ ଭ୍ୟୁ। ଏଇଟା ହେଉଛି ଖେଳିବା ପାଇଁ ସ୍ପେଶାଲି ଆମ ପାଇଁ ଦୋଳି। ଏଠି ଛୋଟ ଛୁଆଙ୍କ ପାଇଁ ସୁଇମିଂ ପୁଲ୍। ଏଇଟା ଛୋଟ ଛୁଆ ବେଳେ କିଏ ଭାଇ, କିଏ କେଥର ଖେଳୁଛ ତ କମେଣ୍ଟ କର, ନିଶ୍ଚୟ କମେଣ୍ଟ କର। ଏଇଟା ହେଉଛି ଜମ୍ପିଂ ଜମ୍ପାକେ, ଏଇଟା this is jumping ଜମ୍ପାଙ୍କ। ଏଇଟା ହେଉଛି ଲକ୍ଷ୍ୟ ମାରିବା ପାଇଁ, ବହୁତ ଭଲ ବି ଲାଗୁଛି ଏଠି। ଆଉ ଏଇଟା ତ ଆପଣମାନେ ନିଶ୍ଚୟ ଖେଳିଥିବେ ବ୍ରେକ୍ ଡ୍ୟାନ୍ସ ଦୋଳି। ଏଟାରେ ମୁଁ ଜମା ବି ଖେଳେନି, କାରଣ ମୋତେ ବାନ୍ତି ହେଇଯାଏ ଏଥିରେ ଖେଳିଲେ। ତ ଏଇଟା ଦେଖନ୍ତୁ, ଆମର ହାତୁଡ଼ି ଗେମ୍ ନା କ'ଣ ଗୋଟେ କୁହନ୍ତି, କିଛି ଗୋଟେ ଏମିତି ସାୟଦ, ମୁଁ ଜାଣିନି। ତ ଏଇଟା ମାଛ ଖାଇବା ପାଇଁ, ଦେଖନ୍ତୁ, ଜୁମ୍ କରୁଛି।
ପାଣିରେ ଗୋଡ଼ ପକେଇ ବସି ମାଛ କାମୁଡ଼ିବ।
ଦେଖିଲ, ଏଟାରେ କିଛି ଗୋଟେ ସାଇଣ୍ଟିଫିକ୍ ଗୁଣ କିଛି ଗୋଟେ ଅଛି ଏଥିରେ, କିଛି ଭଲ ଲାଗେ। ଏଇମାନେ ତାଙ୍କର କରୁଛନ୍ତି, ଏତେ କିଛି ଭଲ ଲାଗୁଛି। ହେଲା இல்லை பக்கத்தில் ଭିଡ଼ିଓ எடுக்கணுமா?
ଭାଇ ଦେଖିଲେ ମାଛମାନେ କେମିତି ଖାଉଛନ୍ତି, ତାକୁ ବି ଦେଖିଲେ।
ଏଇଠି ଯା, ଦେଖିବୁ ଯା, ଦେଖା।
ତ ଏଟା ଦେଖନ୍ତୁ, ଏଟା ଗୋଟେ ଛୋଟ ଛୁଆଙ୍କର ଜମ୍ପିଂ ଜମ୍ପାକେ, ଛୋଟ ଛୁଆଙ୍କର ଜମ୍ପିଂ ଜମ୍ପାକେ ଦୋଳି। ତ ଏଟା ହଉଛି ମସାଜ। ଦେଖ ରେ ଭାଇ, ମସାଜ କରିବା ପାଇଁ ଏ ଚେୟାର ବହୁତ ଅତି ସୁନ୍ଦର, ଆରାମ ଲାଗିବ ଏ ଚେୟାର ମସାଜ କଲେ। ସାର୍ ଦେଖିଥିବେ। ତ ଏଟା ତ ହଉଛି ଜମ୍ପିଂ ଜମ୍ପାକେ, ଏଟା ହଉଛି କ'ଣ ଗଛ ଦୋଳି ନା କିଛି ଗୋଟେ ଏମିତି। ପିଣ୍ଟୁ ଯିବା। ତ ଭିତର ଭ୍ୟୁଜ୍ ତ ଏମିତି ପୁରା ମୁଁ ଦେଖେଇ ଦେଲିଣି ଆପଣମାନଙ୍କୁ। ତ ଆପଣ ଯିବା ବାହାରକୁ ଯିବା, ଆମେ ବିଚ୍ ସାଇଡ଼କୁ ଯିବା। ତ ବିଚ୍ ସାଇଡ଼କୁ ଯିବା, ବିଚ୍ ସାଇଡ଼ର ବି କିଛି ଫୁଟେଜ୍ ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଯଦି ତାମିଲନାଡ଼ୁରେ ଅଛନ୍ତି କି ବି ଚେନ୍ନାଇରେ ଅଛନ୍ତି, ତ ଆପଣ ନିଶ୍ଚୟ ଏ ବିଚ୍କି ଆସନ୍ତି। ବେସନ ନଗର ବିଚ୍ଟା ନାଁ ହେଉଛି ବେସନ ନଗର ବିଚ୍। ବହୁତ ଖୁସି ଲାଗିବ, ବହୁତ ଭଲ ବି ଲାଗିବ। ଆଉ ଯଦି ଆପଣ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ଚେନ୍ନାଇ ବିଷୟରେ, ଚେନ୍ନାଇ ଭିତରେ ଯେତିକି ବି ଫୁଟେଜ୍ ଅଛି ମୋ ପାଖରେ, ମୁଁ ସବୁ ଫୁଟେଜ୍ ଆପଣଙ୍କ ସହିତ ସେୟାର କରିବି, ସବୁ କିଛି ସେୟାର କରିବି। ଯେ ଆପଣ ଆଉ ଗୋଟେ କଥା ହେଉଛି, ଆମର ପୁରାଣରେ ବର୍ଣ୍ଣିତ ଯେତେ ବି ଆମର ଟେମ୍ପଲ୍ ଅଛି, ତ ସେ ଟେମ୍ପଲ୍ ସହିତ ବି ମୁଁ ଆପଣଙ୍କ ସହିତ ସେୟାର କରିବି, ନିଶ୍ଚୟ ସେୟାର କରିବି। ଆପଣ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହେଉଛି ମୁଁ ଆଶା କରୁଛି କି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି ତ କମେଣ୍ଟ ବି ଦିଅନ୍ତୁ, ଯଦି ଭଲ ଲାଗୁଛି ତ ବି କମେଣ୍ଟ ଦିଅନ୍ତୁ। ମୋତେ ଆପଣମାନଙ୍କର ସପୋର୍ଟ ବହୁତ ଦରକାର ଅଛି କି ଚେନ୍ନାଇ ସାଉଥ ଇଣ୍ଡିଆନରେ, ସରି, ସାଉଥ ଇଣ୍ଡିଆ ଭିତରେ ଆମର ଯେତେ ବି ଅଛି ପିକନିକ୍ ସ୍ପଟ୍ ଆଉ ଯେତେ ବି ଆମର ପର୍ଯ୍ୟଟକଙ୍କର ଜାଗା ଅଛି, ମୁଁ ଚେଷ୍ଟା କରିବି ସବୁ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଆପଣ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ତ ଏଇଟା
ଆଁ
ଏଇଟା ହେଉଛି ସେ ଭୂତ କୋଠରୀ ଯେଉଁଟା ଆମେ ଦେଖିଥିଲେ। ଏଇଟା ସେ ହେଉଛି ଭୂତ କୋଠରୀ ଯେଉଁଟା ଆମେ ଯାଇଥିଲେ ଭିତରକୁ। ତ ଆମେ ଲାଇଟ୍ ଫ୍ଲାସ୍ ଲଗେଇଥିଲୁ, ସେଥିପାଇଁ ଡର ଲାଗିଲାନି। ଯଦି ଫ୍ଲାସ୍ ଲଗେଇ ନଥାନ୍ତୁ ତ ସିରିୟସଲି ଡର ବି ଲାଗିଥାନ୍ତା। ତ ବହୁତ ଭଲ ଲାଗିଲା ଭିତରକୁ ଆସିକି। ତ ଏବେ ଯିବା ଆମେ ବାହାର ଫୁଟେଜ୍ ଦେଖେଇବା। ତ ଏବେ ଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଗୋଟେ କିଛି ଗୋଟେ 3D mall. ତ ଚାଲ ଯିବା ବାହାର ସାଇଡ଼କୁ, ବାହାର ସାଇଡ଼ରେ କିଛି ଫୁଟେଜ୍ କଭର୍ କରିବା। ଆଉ ବାହାର ସାଇଡ଼ରେ ଥିବା ଦୋକାନ ବି ଆପଣଙ୍କୁ ଦେଖେଇବି, ନିଶ୍ଚୟ ଦେଖେଇବି। ଆପଣ ଭିଡ଼ିଓରେ ଏମିତି ଲାଗି ରୁହନ୍ତୁ, ସବୁ କିଛି ଫୁଟେଜ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଏ ସାୟଦ କିଛି ଗୋଟେ ଗେମ୍ ଅଛି କି ଟାଇମିଂ ହିସାବରେ ଠିକ୍ ରହିବା ପାଇଁ। ଓ ଭାଇ, ଗେମ୍ ପାନି 36 ସେକେଣ୍ଡ,
ରାଜି ସ୍ୱାମୀ କଣ ଦବ କଣ?
120 ସେକେଣ୍ଡ ଏମିତି ରହିବା ପାଇଁ ପଡ଼ିବ, କାରଣ ଏଇ ବଡ଼ ଟେଡିଟା ମିଳିବ।
ଏଟା ଗୋଟେ ଗେମ୍।
ଦେଖ ଭାଇ, ଜଲ୍ଦି ଆସ, ଏଠି ରୁହ, ଏମିତି ବଡ଼ ଟେଡି ନେଇକି ଯାଅ।
ଏଇ କଣ୍ଢେଇଟା ମିଳିବ ଯଦି ଛିଡ଼ା ହେଇ ପଡିବୁ, ଛିଡ଼ା ହେଇ ପଡିବୁ ତାହେଲେ କଣ୍ଢେଇଟା ମିଳିବ।
ଓ ନୋ, ଏଟା ବୁଲୁଛି ୟାର,
କଣ୍ଢେଇଟା ଫ୍ରିରେ ମିଳିବ।
ସେଟା ବୁଲୁଛି। ଫାଷ୍ଟ ପଚାରିଲୁ କେତେ ଟଙ୍କା ନେବେ।
ହଁ,
ଏଇ ଦେଖ। Yes bro, you can do it bro, you can do it. Side ଭାଇ।
ମିନିଟ୍ ଚାଲିଛି, ମିନିଟ୍ ଚାଲିଛି, ମାନେ ତୁ 2 ମିନିଟ୍ ଯଦି ଏମିତି ଓଭର କିଛି ରହିବ ତା କଣ୍ଢେଇଟା।
10 ସେକେଣ୍ଡ, 11 ସେକେଣ୍ଡ। ଭାଇ ଯଦି 120 ସେକେଣ୍ଡ ରହିଯିବେ ତ ବଡ଼ ଟେଡିଟା ନେବେ। OMG, ବହୁତ କଷ୍ଟ ହେଉଛି ୟାର। 40 ସେକେଣ୍ଡରେ ଗେମ୍। ଭାଇ, ସବୁ ପ୍ରକାର ଗେମ୍ ଆଭେଲେବୁଲ୍ ଅଛି। ଆପଣ ଯେବେ ବି ଆସନ୍ତୁ, ଯେଉଁ ମୁହୂର୍ତ୍ତରେ ବି ଆସନ୍ତୁ, ସେଠି ring game, just ring game. ସେଠି ଆପଣ ଯଦି ଏଠି ରିଙ୍ଗ ଗଳେଇବେ, ଯେଉଁ ମୂର୍ତ୍ତି ଭିତରେ ଗଳେଇ ପାରିବେ, ସେଇ ମୂର୍ତ୍ତି, ସେଇ ଜିନିଷ ଆପଣଙ୍କର ହେଇଯିବ। ଏଇ ବଡ଼ ଟେଡି ଅଛି ଗିଫ୍ଟରେ, ଯଦି ଆପଣ ଏତେ ଇଚ୍ଛୁକ ତ ଆସନ୍ତୁ, ଏଇଟାକୁ ଦେଖନ୍ତୁ।
ଗିଫ୍ଟ ଦେଖ ଅଛି, ଦେଖେ। ଆଉ ଗିଲାସଟା ଦେ ରାଜୁ, ମୁଁ ଦେଖ ଗିଲାସ।
ଏଠିକି ବି ଆସନ୍ତୁ, ଯେ ଆପଣ ରିଙ୍ଗରେ ଯାହା ବି ପକେଇ ପାରିବେ ସବୁ କିଛି ମିଳିଯିବ ଆପଣଙ୍କୁ। କେମିତି ଓ ଦେଖନ୍ତୁ, ଏଇଟା ମାନେ ସବୁବେଳେ ଲୋକ ଗହଳି, ସବୁବେଳେ ଲୋକ ଗହଳି ଏ ଜାଗାଟାରେ ବହୁତ। ଆପଣ ଯେତେବେଳେ ବି ଆସନ୍ତୁ, ଏ ଜାଗାଟାରେ ଲୋକ ପାଇବେ। ଯେତେବେଳେ ବି ଆସନ୍ତୁ, ଏ ଜାଗାରେ ଲୋକ ପାଇବେ। ବହୁତ ଭଲ ଜାଗା ଏଟା। ଆପଣ ଯଦି ଚେନ୍ନାଇରେ କି ତାମିଲନାଡ଼ୁରେ ଅଛନ୍ତି, ତ ଆପଣ ନିଶ୍ଚୟ ଆସନ୍ତୁ ଆମର ବେସନ ନଗର ବିଚ୍କୁ। ବେସନ ନଗର। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ ରୁମ୍ ପାଖରେ। ଭାଇ, ଗୋଡ଼ ହାତ ବହୁତ ଜୋରସେ ପେନ୍ ହେଲାଣି ୟାର। ଆମେ ଯାଇଥିଲୁ କେତେବେଳେ, ମାନେ ୟୁଟ୍ୟୁବରେ କାମ କରିବା ବହୁତ କଷ୍ଟ। ସେ କଷ୍ଟ ଭିତରେ ଗୋଟେ ଛୋଟ ୟୁଟ୍ୟୁବର ଯେତେବେଳେ ଗୋଟେ ଭିଡ଼ିଓଟେ ଷ୍ଟାର୍ଟ କରେ, ଗୋଟେ ନୂଆ ଲାଇଫକୁ ଆସେ, ତ ସେଇ ଟାଇମ୍ରେ ତାକୁ କ'ଣ କୁହନ୍ତି କି ସବୁ ବହୁତ ବେଇଜ୍ଜତି କରନ୍ତି କି ତୁ କରିପାରିବୁନି, ତୋ ଦ୍ୱାରା ଏଇଟା କାମ ନୁହେଁ, ହେଇ ଦେଖ ଆଇଲା ୟୁଟ୍ୟୁବର, କି ବହୁତ କିଛି କୁହେ। ଆରେ ମୋତେ ବି କହୁଛନ୍ତି ୟାର ସେମିତି। ଫିର୍ ବି କ'ଣ କରିବି, ଗୋଟେ କିଛିଟା ଗୋଟେ ଛୋଟ ସ୍ୱପ୍ନ ନେଇକି ଗୋଟେ ସୋସିଆଲ ମିଡ଼ିଆ ଆପ୍କୁ ଓହ୍ଲେଇଛି। ଗୋଟେ ସ୍ୱପ୍ନ ଅଛି। ସମସ୍ତେ ମୋତେ ଏମିତି, ସ୍ପେଶାଲି ଆ କଥା ମୋ ବେଷ୍ଟ ଫ୍ରେଣ୍ଡ କହୁଛି, ଇଏ ବି ମୋତେ କହୁଛି, ତୋ ଭିଡ଼ିଓରେ କେତେ ଭ୍ୟୁଜ୍ ଆସୁଛି, ତ ତୁ କ'ଣ ପାଇଁ କରୁଛୁ, ତୁ ଭିଡ଼ିଓ ଛାଡ଼ିଦେ, ୟୁଟ୍ୟୁବ୍ ଛାଡ଼ିଦେ। ୟାର ଫିର୍ ବି ମନ ବୁଝୁନି ୟାର। ସିରିୟସଲି ୟାର, ସତ କହୁଛି, ଯେତେବେଳେ ସମସ୍ତେ କମେଣ୍ଟ କରୁଛନ୍ତି,
ନମସ୍ତେ ନମସ୍ତେ।
ସମସ୍ତେ ଯେତେବେଳେ କମେଣ୍ଟ କରୁଛନ୍ତି, ଏଇ ଦେଖ ୟୁଟ୍ୟୁବର ଆଇଲା, ସେ ଦେଖ ଭିଡ଼ିଓ ବନଉଛି, ହେଲେ ତାର ଭ୍ୟୁଜ୍ ଆସୁନି, ସବସ୍କ୍ରାଇବ୍ ବଢ଼ୁନି, ୟାର ବହୁତ କଷ୍ଟ ଲାଗୁଛି। ତ ଦୟାକରି ଆପଣମାନେ ଯଦି ଭିଡ଼ିଓଟାକୁ ଦେଖିଥିବେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ତ ମୋ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେତେ ସମ୍ଭବ ହେଇପାରିବ ମୋତେ ସପୋର୍ଟ କରନ୍ତୁ।
ड्यूटी नहीं करेंगे।
ୟାର ଭଲ ଲାଗୁନି ୟାର ବହୁତ।
अच्छा ड्यूटी मिल गया। अच्छा। हाँ, अच्छा ड्यूटी मिल गया, कल से ड्यूटी है।
ମାଇଣ୍ଡ ସେଟଅପ୍ ଠିକ୍ ରହୁନି, କାରଣ ଏଇସବୁ କଥା ଶୁଣି ସାରିଲା ପରେ ବହୁତ ପିଲା ବହୁତ କମେଣ୍ଟ ଦେଉଛନ୍ତି। ସାଙ୍ଗ ମୁଁ ବି ଯେଉଁ ମୋତେ ଯେଉଁ ବି ସାଙ୍ଗମାନେ କଲ୍ କରୁଛନ୍ତି କି କ'ଣ ଭ୍ୟୁଜ୍ କେତେ ଆସୁଛି, ସବସ୍କ୍ରାଇବ୍ ବଢ଼ିଲା କି ନାହିଁ, ତୋତେ କିଏ କହିଲା କରିବା ପାଇଁ, ତୁ କ'ଣ କରିବୁ, ତୁ କରିପାରିବୁନି, ୟାର ବହୁତ ଡିମୋଟିଭେଟେଡ଼ ବହୁତ କରୁଛନ୍ତି। ଫିର୍ ବି ଗୋଟେ ଓହ୍ଲେଇଛି ଗୋଟେ ନୂଆ ଜାଗାକୁ, କିଛିଟା ନୂଆ ଶିଖେଇବି, କିଛିଟା ନୂଆ ଦେଖେଇବି। ସାୟଦ ସବୁ ୟୁଟ୍ୟୁବର ମାନେ ଆପଣଙ୍କୁ କିଛି ନା କିଛି ଶିଖଉଥିବେ, ବଟ୍ ମୁଁ ଆଉ କିଛି ନୂଆଟା, କିଛିଟା ନୂଆ ଶିଖେଇବାରେ, କିଛିଟା ନୂଆ କରିବାରେ ଗୋଟେ ଛୋଟ ସ୍ୱପ୍ନ ନେଇକି ୟୁଟ୍ୟୁବକୁ ଓହ୍ଲେଇଛି। ତ ଆପଣ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ଏବେ ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର ହେଇଛନ୍ତି, ତ ମୁଁ ବି ଫିଲ୍ କରିପାରୁଛି କି ସେମାନେ ବି ଏମିତି ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିଥିବେ, ଏମିତି ସମସ୍ତେ ବି ସେମିତି କିଛି ଶୁଣିଥିବେ, ତାଙ୍କୁ ଡିମୋଟିଭେଟେଡ଼ ବି ବହୁତ କରିଥିବେ, ଯେମିତି ମୁଁ ଏବେ ଯେଉଁଟା ଫିଲ୍ କରିପାରୁଛି। ତ ପ୍ଲିଜ୍ ୟାର, ଭିଡ଼ିଓକୁ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥାନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ଯେତେ ମାତ୍ରାରେ ସେୟାର ହେଇପାରିବ ଆପଣଙ୍କ ଦ୍ୱାରା ସେତେ ମାତ୍ରାରେ ସେୟାର କରନ୍ତୁ। ମୁଁ ସ୍ପେଶାଲି ଆପଣଙ୍କର ସପୋର୍ଟ ମୋତେ ବହୁତ ଦରକାର। ଆପଣଙ୍କ ଦିନ ବହୁତ ଶୁଭ ହଉ। Have a nice day. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।